ଝାରସୁଗୁଡ଼ା ନିର୍ବାଚନରେ ବହିଲା ରକ୍ତ। ବିଜେପି କର୍ମୀଙ୍କୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ନିର୍ବାଚନ ଫଳାଫଳ ବାହାରିଲା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ବିଜେପି କର୍ମୀଙ୍କୁ ଛୁରାମାଡ଼ ହୋଇଛି। ସଦର ବ୍ଲକ ତ୍ରିପୁରା ପଞ୍ଚାୟତ ସୁନାମାଳା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଜଣେ ବିଜେପି କର୍ମୀଙ୍କୁ ଛୁରାମାଡ଼ କରାଯାଇଛି। ତେବେ ଯାହା ଜଣାପଡ଼ିଛି, ବିଜେଡି କର୍ମୀ ବାଣ ଫୁଟାଉଥିବା ବେଳେ ବିରୋଧ କରିବାରୁ ଏଭଳି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଯେତେବେଳେ ବିଜେଡି କର୍ମୀ ବାଣ ଫୁଟାଇଥିଲେ, ବିଜେପି କର୍ମୀମାନେ ବିରୋଧ କରିଥିଲେ, ଆଉ ସେହି ସମୟରେ ଏଭଳି ଛୁରାମାଡ଼ ହୋଇଛି। ତେବେ ଛୁରାମାଡ଼ରେ ସେ ଗୁରୁତର ହୋଇଥିବା ଜଣାପଡ଼ିଛି। ତାପରେ ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ନିର୍ବାଚନ ଫଳାଫଳ ଆସିଲା ପରେ ଏଭଳି ଘଟଣା ଘଟିଛି, ଯେଉଁଥିରେ ବିଜେଡି କର୍ମୀମାନେ ବାଣ ଫୁଟାଉଥିଲେ ଆଉ ସେହି ସମୟରେ ବିରୋଧ କରିଥିଲେ ଏ ବିଜେପି କର୍ମୀ, ଆଉ ସେହି ସମୟରେ ଏଭଳି ଆକ୍ରମଣ କରାଯାଇଛି, ତାଙ୍କୁ ଛୁରୀ ମରାଯାଇଛି। ଆଉ ଏବେ ସେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ବଡ଼ ମା କାକି ହେଇକରି ବହୁତ ଲୋକ ବାହାରିଲେ ଆଉ କହିଲେ, ମନା କଲେ, କେନ୍ତା ନାଇଁ ଫୁଟ, ଦୂରେ ଫୁଟ, ଉପରେ ତ ଖଲପୁଆର ଅଛି, ଜଲିଯିବା। ଆଉ ଠିକ୍ ସେନ୍ତେ ସେଇ ଟାଇମ୍ରେ ହିଁ ଜଲୁଥିଲା ସାଇଡ଼୍ରେ ଏନ୍ତା ଟ୍ରାନ୍ସଫର୍ମର୍ ତଲେ। ବୋଇଲେ ମୁଇଁ ଦେଖିଲି ଆଉ ମାଆକେ କହିଲି, ଏନ୍ତା ଜଲୁଛେ, କହିବ ଲିଭାବେ ବୋଲିକରି। ମା ବାହାରିଲା ଆଉ ଯାଇକରି ସେମାନଙ୍କୁ କହିଲା କି ଏନ୍ତା କାହିଁ ଫୁଟୁଛ, ହାତେ ନିଆଁ ଜଲୁଛେ, ତମର ଘର ମାନକେ, ତମର ଗାଁ ମାନକେ ଯାଇକରି ତମର ହେନ ଫୁଟା ତ କିନି। ଆଉ ହେନ୍ତା କହିଲା ବୋଲେ ସେ ମାଆକେ ବହୁତ ଖରାପ ଭାଷାରେ ବହୁତ ଗାଲି କଲା। ଆଉ ଆମେ
କେତେ ଜଣ ଥିଲେ ସେମାନେ?
ସେମାନେ ଫାଷ୍ଟ ଦୁଇ ଜଣ ଥିଲେ ସେମାନେ, ତାରପରେ ଫେର୍ ବହୁତ ଗାଁର ବହୁତ ପିଲା ଆସିଗଲେ।
ମାରିଛନ୍।
କେନ୍ ମାନେ?
ଶିରପୁରା ନେତାମାନେ।
କେନ୍ ନେତା, କେନ୍ ଦଳର?
ବିଜେଡି ଦଳ।
କାଁ ହେଲା ଯେ ମାରିଲେ?
ହେଟା ସେମାନେ ଜିତିଲେ ଆଉ ଫୁଟକା ଫୁଟାତେ ଗଲେ ଆଉ ବାଥରୁମେ, ଘରର ବାଥରୁମ୍ ମାନକେ ଫୁଟକା ଫୁଟାଲେ। ଦୁଇ ତିନିଟା ମା ଫେର୍ କହିଲେ, ବାଥରୁମେ ଘରେ ନି ଫୁଟ, ଅଲଗା ସାଇଡ଼୍ ଦି ଫୁଟ ବୋଲିକିରି କହିଲେ। ନି ମାନଲେ, ଆମେ ଯେନ୍ତା କର୍ମୁ, ଆମେ ଜିତିଛୁଁ, ଆମେ ତୁମର କାଁ ଗଲା ବୋଲିକିରି କହିଲେ। ଆଉ ଘର ସେନୁ ଆସିଲେ ଆମର୍ ବାଥରୁମ୍କେ, ଆମର୍ ବାଥରୁମ୍ ବି ଫୁଟାଲେ, ଆମର୍ ଘର ବି ଅଧା ଦଲଦଲେଇ ଯାଇଛେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।